ସେଟା ମୁଁ ଆଉ କିଛି କହିବିନି।
Sir,
investigation ବିଷୟରେ କିଛି।
Rest part of body.
SIT ତାକୁ ବାଡେଇକିରି ତାକୁ ମନଉଛି ପ୍ରକୃତରେ ସେ ଅଭିଯୋଗ କରୁନି, ତାଙ୍କ ପରିବାର ଲୋକ ଯାହା ଅଭିଯୋଗ କରୁଛନ୍ତି।
ଦେଖନ୍ତୁ, ଅଭିଯୋଗକୁ ତ ମୁଁ, there two things here, please understand. SIT or any law investigation agency is accountable to the honorable court. ମୋର ଯୋଉ କହିବାର ଅଛି, ଆପଣ ମାନେ ଜାଣିଛନ୍ତି, ଗୁଡ଼ାଏ ଅଭିଯୋଗ ଆରମ୍ଭରୁ ବି ଚାଲିଛି, ମୋ ବିରୁଦ୍ଧରେ ପର୍ସନାଲ ଅଭିଯୋଗ ବି ଲାଗିଛି। କିନ୍ତୁ ମୁଁ ଯୋଉ କଥା କହିବି, ମୁଁ ଆଜ୍ଞା ଅନରେବଲ କୋର୍ଟକୁ କହିବି। ଅନରେବଲ କୋର୍ଟରେ ଆମେ କହିବୁ। କୋର୍ଟ ଆମେ ତ ଫାଇନାଲ ଅଥରିଟି ନୁହଁ ନା, ଫାଇନାଲ ଅଥରିଟି ହେଉଛି ଅନରେବଲ କୋର୍ଟ। ଆମେ କୋର୍ଟରେ ଯାହା ରିପୋର୍ଟ ସବମିଟ୍ କରିବୁ, କୋର୍ଟରେ ଯାହା ଏଭିଡେନ୍ସ ଦେବୁ।
ଆଉ ଗୋଟେ sir, last question sir, rest part of body ଯୋଉ ଯାହା ଯାହା ରେସ୍କ୍ୟୁ ହେଇଛି, ତାପରେ ପରେ ଆହୁରି କିଛି ଶରୀରର ଅବଶିଷ୍ଟାଂଶ ନାହିଁ, ଏ ସମ୍ପର୍କରେ SIT?
ମୁଁ ନା, ମୁଁ ଏଥିରେ ଯୋଉ କହିଲି, ଏ ଆରେଷ୍ଟ ଆମର ବର୍ତ୍ତମାନ ଆରେଷ୍ଟ ପରେ ତାକୁ ଫରୱାର୍ଡ କରିବା ଆମର ମେନ୍ ଆଜି କାମ ଅଛି। ସେ କାମ ସରିଲା ପରେ ନେକ୍ସଟ ସବୁ କଥା କହିବି।